ରାୟଗଡ଼ା ଜିଲ୍ଲାର କାଶୀପୁର ପରେ କନ୍ଧମାଳ ଜିଲ୍ଲାର ମାଣ୍ଡିପଙ୍କା। କନ୍ଧମାଳର କେଉଁ ଅଖ୍ୟାତ ଗାଁ 2024ରେ ପ୍ରତିଟି ଖବରକାଗଜ ଓ ଗଣମାଧ୍ୟମର ହେଡ୍ଲାଇନ୍ ସାଜିଥିଲା। ଏଥିସହ ଦୀର୍ଘ 23 ବର୍ଷ ପରେ ଓଲଟିଥିଲା ଆମ୍ବ ଟାକୁଆର ଅଭିଶପ୍ତ ଅଧ୍ୟାୟ। ଏଥର ରାୟଗଡ଼ା କାଶୀପୁର ପରିବର୍ତ୍ତେ କନ୍ଧମାଳର ମାଣ୍ଡିପଙ୍କା ସାଜିଥିଲା ନିରୀହ ଆଦିବାସୀଙ୍କ ମୃତ୍ୟୁର ମୂକ ସାକ୍ଷୀ। ପୁଣି ଥରେ ଓଡ଼ିଶା ମୁଣ୍ଡରେ ବୋଳି ହୋଇଥିଲା ଆମ୍ବ ଟାକୁଆର କଳଙ୍କ। ଅକ୍ଟୋବର 30 ତାରିଖ ଆମ୍ବ ଟାକୁଆରେ ପ୍ରସ୍ତୁତ ଯାଉ ବେଶ ହସଖୁସିରେ ଖାଇଥିଲେ ମାଣ୍ଡିପଙ୍କା ଗାଁର କିଛି ମହିଳା। କିନ୍ତୁ ଏହି ଆମ୍ବଟାକୁଆ ଯାଉ ଯେ ଜୀବନ ନେଇଯିବ, ତାହା କେବେ କଳ୍ପନା ମଧ୍ୟ କରିନଥିଲେ ରମିତା ପାଟମାଝୀ ଓ ରୁନୁ ମାଝୀ। ପୁରା ଗାଁ ଶୋକରେ ବୁଡ଼ିଗଲା। ଅନ୍ୟମାନେ ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଆରମ୍ଭ ହୋଇଯାଇଥିଲା ରାଜନୈତିକ ବୟାନବାଜି। ଚାଉଳ ପହଞ୍ଚି ନଥିବାରୁ ପେଟର ଭୋକ ମାରିବାକୁ ଆଦିବାସୀ ମହିଳା ଆମ୍ବଟାକୁଆ ଯାଉକୁ ଆପଣାଇ ନେଇଥିଲେ ବୋଲି କହି ବିଜେପି ସରକାରକୁ ଦାୟୀ କରିଥିଲେ ବିରୋଧୀ। ଆଉ ଭୋକ ପାଇଁ ନୁହେଁ, ବରଂ ବିଷାକ୍ତ ଆମ୍ବଟାକୁଆ ଯାଉ ପାଇଁ ହିଁ ଦୁଇ ପ୍ରାଣ ଯାଇଥିବା କହିଥିଲେ ସରକାର। କିନ୍ତୁ ମନରେ ପ୍ରଶ୍ନ ଉଙ୍କି ମାରେ, ପାରମ୍ପରିକ ଖାଦ୍ୟର ଦ୍ୱାହି ଦେଇ ଆଉ କେତେଦିନ ନିରୀହ ଆଦିବାସୀଙ୍କୁ ମରଣ ମୁହଁକୁ ଠେଲୁଥିବା? ସେମାନଙ୍କୁ ସଚେତନ କରିବା କ'ଣ ସରକାରଙ୍କର ଦାୟିତ୍ୱ ନୁହେଁ କି? ରାସନ ଯଦି ମିଳୁଛି, ତେବେ ଖାଦ୍ୟ ଥାଳିରେ ଆମ୍ବ ଟାକୁଆର ସ୍ଥାନ ଆସିଲା କେଉଁଠୁ? ଏହା କ'ଣ ଦର୍ଶାଉନାହିଁ କି କାଶୀପୁର ଘଟଣାର 23 ବର୍ଷ ପରେ ମଧ୍ୟ ଆଦିବାସୀଙ୍କୁ ସଠିକ୍ ଢଙ୍ଗରେ ସଚେତନ କରିବା ଦିଗରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛି? ପ୍ରଶାସନିକ ଅପାରଗତା ପାଇଁ ସରକାରୀ ଯୋଜନା ଏବେ ବି ଆଦିବାସୀଙ୍କ ପାଇଁ ଅପହଞ୍ଚ ହୋଇ ରହିଛି।